ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ।
ସ୍କୁଲ ଖୋଲିବ ବୋଲି ନିଷ୍ପତ୍ତି।
ଯାହା ନୋଟିଫିକେସନ୍ ଯାଇପାରିବ, ଆପଣ ସିଧାସଳଖ ନୋଟିଫିକେସନ୍ ପାଇପାରିବେ ଏବଂ ସେୟାର କରି ସଫଳତାର ସହିତ ସାଙ୍ଗସାଥିଙ୍କ ସହିତ ସେୟାର କରିପାରିବେ। ତ ଦେଖନ୍ତୁ, ଏ ରହିଛି ବର୍ତ୍ତମାନ ବଡ଼ ଅପଡ଼େଟ୍ ଆସୁଛି, ଦେଖିପାରୁଛନ୍ତି ସ୍କ୍ରଲିଂ। ତ ମୁଁ କହି ରଖିବି, ଡେସ୍କ୍ରିପସନ୍ରେ ଥିବା ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ବହୁତ ଉପାଦେୟ ହୋଇଥାଇପାରେ। ତ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ରହିଛି, ବର୍ତ୍ତମାନ ଆସିଯାଇଛି ଖବର ଯେ ନଭେମ୍ବର 15ରୁ ଖୋଲିବ ଷଷ୍ଠରୁ ସପ୍ତମ ଶ୍ରେଣୀ। ତ ନିଶ୍ଚିତ ଭାବେ ଏହା ଗୋଟେ ବଡ଼ ଖୁସିର ଖବର ରହିଛି। ବହୁତ ବର୍ଷ ପରେ ଖୋଲୁଛି ବର୍ତ୍ତମାନ ଷଷ୍ଠରୁ ସପ୍ତମ ଶ୍ରେଣୀ ପାଇଁ ଡିକ୍ଲାର ହେଇଛି ଖୋଲିବା ପାଇଁ ଅଫଲାଇନ୍ ପାଠପଢ଼ା। ତ ନିଶ୍ଚିତ ଭାବେ ଗୋଟେ ଖୁସିର ଖବର। ତ ଆଗରୁ ଆମେ ଜାଣିପାରିବା ଯେ କ'ଣ ରହିଛି SOP, କେତେ ସମୟ ପାଠପଢ଼ା ହେବ ଏବଂ କେଉଁ ସମୟରେ ଶିକ୍ଷକମାନେ ସ୍କୁଲ ଯିବେ। ତ ଫୁଲ୍ ଡିଟେଲ୍ ଦେଖିବା ଚାଲନ୍ତୁ। ତ ଦେଖନ୍ତୁ, ଏ ରହିଛି ନଭେମ୍ବର 15ରୁ ଖୋଲିବ ଷଷ୍ଠ ସପ୍ତମ ଓ ଭୁବନେଶ୍ୱର, ଆସନ୍ତା ନଭେମ୍ବର 15ରୁ ଷଷ୍ଠ ସପ୍ତମ ପିଲାମାନଙ୍କର ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କୋଭିଡ୍ ଗାଇଡ଼ଲାଇନ୍ ଅନୁପାଳନ କରି ସ୍କୁଲରେ ଶିକ୍ଷାଦାନ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। କରୋନା ସଂକ୍ରମଣକୁ ଆଖିରେ ରଖି ସ୍କୁଲ ବନ୍ଦ ରହିଥିଲା। ତେବେ ସଂକ୍ରମଣ ହ୍ରାସ ପାଇବା ପରେ ପର୍ଯ୍ୟାୟକ୍ରମେ ଅଷ୍ଟମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହୋଇଛି। ପିଲାମାନେ ଅନଲାଇନରେ ପଢ଼ୁଥିଲେ ବି ଶିକ୍ଷାଦାନ ବ୍ୟାଘାତ ହେଉଛି। ତେଣୁ ଅନେକ ଅଭିଭାବକମାନେ ସ୍କୁଲ ଖୋଲିବା ପାଇଁ ମତାମତ ଦେଇଥିଲେ। ବୈଷୟିକ କମିଟି ମଧ୍ୟ ସ୍କୁଲ ଖୋଲିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତେଣୁ ନଭେମ୍ବରରୁ ଷଷ୍ଠ ଓ ସପ୍ତମ ପାଇଁ ସ୍କୁଲ ଖୋଲିବା ପାଇଁ ଘୋଷଣା କରାଯାଇଛି। ଏହାପରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଠପଢ଼ା ନେଇ ବିଚାର ବିମର୍ଶ ଜାରି ରହିଛି। ସମ୍ଭବତଃ ନୂଆ ବର୍ଷ ବେଳକୁ ସବୁ ଶ୍ରେଣୀର ପିଲାଙ୍କୁ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳିଯାଇଥିବ। ତ ନିଶ୍ଚିତ ଭାବେ ଦେଖୁଛନ୍ତି, ଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ଚାଲନ୍ତୁ କ'ଣ ରହିଛି ପୁରା ଡିଟେଲ୍ SOP ରହିଛି, କ'ଣ ରହିଛି ଅଫିସିଆଲ ଚିଠି ଦେଖିବା। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ରହିଛି Government of Odisha, Department of SMEର ରହିଛି ଲେଟର ନମ୍ବର 21585, ଡେଟେଡ଼ 10/11/21। ପ୍ରତାପ କୁମାର ମିଶ୍ରଙ୍କ ପାଖରୁ ରହିଛି ଚିଠି। SPD OSEPA, SPD OAVSଙ୍କୁ ରହିଛି ଚିଠି। ଡାଇରେକ୍ଟର ସେକେଣ୍ଡାରୀ, ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ମଧ୍ୟ ଚିଠି ରହିଛି। ରିଓପନିଂ ଅଫ୍ ସ୍କୁଲ ରହିଛି class VI and VII। On the subject cited above, I am to say that government have been pleased to allow reopening of schools in respect of class VI and VII. ତ ଷଷ୍ଠ ସପ୍ତମ ଖୋଲିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଯାଇଛନ୍ତି। ଗଭର୍ଣ୍ଣମେଣ୍ଟ ଆଡେଡ଼, ପ୍ରାଇଭେଟ୍ ସବୁଥିରେ ଆଲାଉ କରାଯାଇଛି। SME department and ST SC development department, minority backward class welfare ଡିପାର୍ଟମେଣ୍ଟରେ ମଧ୍ୟ ସୋସିଆଲ ସିକ୍ୟୁରିଟି, ଏମ୍ପାୱାରମେଣ୍ଟ ସବୁଗୁଡ଼ିକ ରହିଛି। This educational institution will open with effect from 15 ନଭେମ୍ବର। 15 ନଭେମ୍ବର ପାଖରୁ ଇଫେକ୍ଟିଭ୍ ହେବ। ଦି ଆର୍ଲିୟର SOP issued, ଯେଉଁଟା ଆର୍ଲିୟର ଇସ୍ୟୁ ହେଇଛି SOP 15/10ରେ, ସେଇଟା ଫଲୋ କରାଯିବ। The teaching hour for class VI and VII will be from 9:30ରୁ 1 ପର୍ଯ୍ୟନ୍ତ ହେବ ଏବଂ out of which 3 hours will be used for teaching. 3.5 ଘଣ୍ଟା ହେଉଛି, ଆପଣ ହିସାବ କରିପାରିବେ, 3 ଘଣ୍ଟା କେବଳ ୟୁଜ୍ ହେବ ଟିଚିଂ ପାଇଁ, ଏକ୍ସକ୍ଲୁଡ଼ିଂ ସଣ୍ଡେ, ସଣ୍ଡେ ଏବଂ ପବ୍ଲିକ୍ ହଲିଡେକୁ ଛାଡ଼ିକି। The students are allowed to attend class either online or offline. ସେମାନେ ଉଭୟ ଆଲାଉ କରାଯିବ ଅନଲାଇନ୍ ଆଉ ଅଫଲାଇନ୍ ପାଇଁ, in consultation with their parents. ତ ପ୍ୟାରେଣ୍ଟସଙ୍କର କନସଲଟେସନ୍ ସହିତ ସେଟା କରାଯିବ। Attendance is not mandatory for students in offline mode. The hostels are also allowed to open and the head of the hostel should ensure that common area like mess, toilet is maintained, sanitized. ତ ଦେଖନ୍ତୁ, ଦି ST SC development ଡିପାର୍ଟମେଣ୍ଟରେ ସେ ଯେଉଁ ରହିଛି ସବୁ manage English medium school may issue additional guideline. ସେମାନେ ମଧ୍ୟ ଗାଇଡ଼ଲାଇନ୍ ଆଡ଼ିସନାଲ୍ କରିପାରିବେ। ଦ DO, ADO, BO ଏବଂ ABO, BRCC, CRCC ସମସ୍ତଙ୍କୁ କୁହାଯାଇଛି all the school before reopening ସେମାନେ ଭିଜିଟ୍ କରିବେ। ତ ଦେଖନ୍ତୁ, ଇଏ ରହିଛି କ୍ଲିନ୍ କ୍ଲାସରୁମ୍, ବେଞ୍ଚ, ଡେସ୍କ ସବୁଗୁଡ଼ା ସାନିଟାଇଜ୍ ହେଇଛି କି ନାହିଁ ଦେଖିବେ। However, the guidelines issued by Health and Family Welfare Department, SRC cum SES from time to time will be strictly followed କରିବେ। Besides, all the stakeholder are to follow COVID appropriate behaviour scrupulously. ତ ନିଶ୍ଚିତ ଭାବେ ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ କହିଦେଲୁ ଯେ କେମିତି କେତେ ଘଣ୍ଟାର କ୍ଲାସ୍ ହେବ ଏବଂ କେତେଟାରୁ କେତେଟା ରହିବ, ପୁରା ଡିଟେଲ୍ ରହିଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଇଏ ରହିଛି ପୁରା ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଇଏ ରହିଛି ପୁରା ଶେଷରେ ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇଛି ଯେ ଆପଣମାନଙ୍କର କେବେ ଖୋଲିବ ଏବଂ କେତେଟାରୁ କେତେଟା କ୍ଲାସ୍ ହେବ ଏବଂ ଟିଚରମାନେ କେମିତି ଯିବେ, ପିଲାମାନେ କେମିତି କ୍ଲାସ୍ କରିବେ। ଏବଂ ତ ଇଏ ରହିଛି ପୁରା ଡିଟେଲ୍ ଗାଇଡ଼ଲାଇନ୍ ରହିଛି, ଯାହାକି ପ୍ରଧାନ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଇଏ ରହିଛି ଆଉ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ମୁଁ ପୁଣି ଆସିବ ଆପଣଙ୍କ ସାମ୍ନାକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।